Good morning to all. ପିଲାମାନେ, ତୁମମାନଙ୍କ ପାଇଁକି ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କ'ଣ ଦେଖ। 80ରୁ 24 ରଖିଲେ ଯୁକ୍ତ 2 ପାସ୍। ଯାହା ତୁମର CSE notice ଛାଡ଼ିଛି ଯେ 80ରୁ 24 ରଖିଲେ ଯୁକ୍ତ 2 ପାସ୍। ରେଗୁଲାର ଆଉ ଏକ୍ସ ରେଗୁଲାର ଦୁଇ ଜଣ ଯାକ କଥା ଏଠି କୁହାଯାଇଛି। କ'ଣ ଲେଖା ହେଇଛି ଦେଖ। 2025ରେ ଯୁକ୍ତ 2 ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଶ୍ନପତ୍ର ଢାଞ୍ଚା ବଦଳିଛି। ଆମେ ଆଗରୁ ଏଇଟା ଜାଣିଛନ୍ତି। ଏଣିକି ବାର୍ଷିକ ପରୀକ୍ଷାରେ ଆଉ 100 ନୁହେଁ, ବରଂ ପରୀକ୍ଷାର୍ଥୀଙ୍କୁ 80 ମାର୍କର ଥିଓରି ପରୀକ୍ଷା ଦେବାକୁ ପଡ଼ିବ। ହେଲା, ଆମେ 80 ମାର୍କ ତ ପରୀକ୍ଷା ଦେବା, ସେଥିରୁ ମାନେ 80ରୁ 24 ମାର୍କ ରଖିଲେ ଜଣେ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହେବେ। ବାକି 20 ମାର୍କ ଇଣ୍ଟରନାଲ୍ ପରୀକ୍ଷା ହେବ। 80 ମାର୍କ ରହିବ ଆମର ତୁମର ମାନେ ବୋର୍ଡ଼ ଏକ୍ଜାମ୍ରେ, ଆଉ 20 ମାର୍କ ରହିବ କଲେଜରେ ଇଣ୍ଟରନାଲ୍ ଏକ୍ଜାମ୍। ସେଥିରେ ପରୀକ୍ଷାର୍ଥୀ ଯେତିକି ମାର୍କ ରଖିବେ, ତାହାକୁ ମୋଟ ମାର୍କ ସହ ସଂଯୋଗ କରାଯିବ। ମାନେ 80 20 ସହିତ ମିଶିକି ତୁମର ରେଜଲ୍ଟ ଆସିବ। ହେଲେ ଥିଓରି ମାର୍କ ସହ ମିଶ୍ରଣ କରାଯାଇ ଉତ୍ତୀର୍ଣ୍ଣ ବୋଲି ବିବେଚନା କରାଯିବ ନାହିଁ। ଯଦି ତୁମେ 80ରୁ 20 ଆଣୁଛ, ଦେନ୍ ତୁମେ ପାସ୍ ହେଇପାରିବ ନାହିଁ। ତୁମକୁ 80ରୁ 24 ରଖିବାକୁ ଅଛି। ଇଣ୍ଟରନାଲ୍ ମିଶେଇକି ତୁମେ ଭାବିବ କି 24 ରଖିଲେ ପାସ୍, ନାହିଁ। ତୁମକୁ 100 ମାର୍କ ଦେଖିଲା ବେଳକୁ ତୁମକୁ 30 ମାର୍କ ହେଇଯିବାକୁ ପଡ଼ିବ। କିନ୍ତୁ ତୁମକୁ ତୁମର ବୋର୍ଡ଼ ଏକ୍ଜାମ୍ରେ 80ରୁ 24 ରଖିବାର ଅଛି। ବୁଝିଲା? ନେକ୍ସଟ, ପାସ୍ ମାର୍କକୁ ନେଇ ଦ୍ୱନ୍ଦ୍ୱ ଦେଖାଯିବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CSE ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ଏନେଇକି ସ୍ପଷ୍ଟ କରିଛନ୍ତି। ଉଦାହରଣ ସ୍ୱରୂପ, ଇଂରାଜୀ, ଇତିହାସ, ରାଜନୀତି ବିଜ୍ଞାନ ବିଷୟରେ ମୋଟ 80 ମାର୍କର ପରୀକ୍ଷା ହେବ। ସେଥିରୁ ପରୀକ୍ଷାର୍ଥୀ 24 ମାର୍କ ଅର୍ଥାତ୍ 30% ମାର୍କ ରଖିଲେ ହିଁ ଉତ୍ତୀର୍ଣ୍ଣ ହେବେ। 80ରୁ 24 ମାର୍କ ରଖିଲେ ହିଁ ଆମେ ଉତ୍ତୀର୍ଣ୍ଣ ହେଇପାରିବା। ଯଦି ଜଣେ ପରୀକ୍ଷାର୍ଥୀ ଇଣ୍ଟରନାଲ୍ ପରୀକ୍ଷାରେ 20ରୁ 18 ମାର୍କ ପାଇଥିବେ, ଇଆଡ଼େ ଇଣ୍ଟରନାଲ୍ ପରୀକ୍ଷା ଯଦି ସେ 20ରୁ 18 ପାଇଯାଇଥିବେ, କିନ୍ତୁ ତୁମର ଯେଉଁ 80 ମାର୍କ ପରୀକ୍ଷା ହେବ, ଥିଓରି ପରୀକ୍ଷା ହେବ, ସେଥିରେ ଯଦି ତୁମେ 80ରୁ 20 ମାର୍କ ଆଣୁଛ, ତାହେଲେ ତାକୁ ଅକୃତକାର୍ଯ୍ୟ ବୋଲି ଘୋଷଣା କରାଯିବ। ମାନେ ତୁମେ ଫେଲ୍ ବୋଲି ହିଁ ଧରାଯିବ। କାରଣ କ'ଣ? ତୁମକୁ ଆଣିବାର ଅଛି 80ରୁ 24। 80ରୁ 24, 30% ମାର୍କ ଆଣିଲେ ଯାଇକି ହିଁ ତୁମେ ପାସ୍ ହେଇପାରିବ ତୁମର ବୋର୍ଡ଼ ଏକ୍ଜାମ୍ରେ। ଇଣ୍ଟରନାଲ୍ ଏକ୍ଜାମ୍ର ସେଟା 100ରୁ କାଉଣ୍ଟ ହେବ, ଆଉ 20 ମିଶିକି ତାକୁ 100ରୁ କାଉଣ୍ଟ ହେବ। କିନ୍ତୁ ତୁମକୁ ଏବେ ଦରକାର କ'ଣ? 80ରୁ 24 ଆଣିବାର ଅଛି। ତେବେ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ 100 ମାର୍କର ପରୀକ୍ଷା ଦେବେ। ତାଙ୍କର ପୁରୁଣା ଢାଞ୍ଚା ଅନୁସାରେ ସେମାନେ ପରୀକ୍ଷା ଦେବେ ଆଉ 30 ମାର୍କ ରଖିଲେ ହିଁ ସେମାନେ ଉତ୍ତୀର୍ଣ୍ଣ ହେଇପାରିବେ। ଏକ୍ସ ରେଗୁଲାର ମାନେ 100ରୁ 30 ରଖିବେ ଆଉ ରେଗୁଲାର ପିଲାମାନେ ଏବେ ଯେଉଁ ଏସ୍ ଏ ମାନେ 80 ମାର୍କର ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ, ସେଥିରୁ 24 ରଖିବ। ବାକି ଯେଉଁ ଇଣ୍ଟରନାଲ୍ 20 ମାର୍କ ହେବ, ତୁମେ ଯେତେ ବି ରଖୁଛ ରଖ, ତୁମକୁ ମିଶେଇକି 30 ହେବାର ଅଛି। ବୁଝା ପଡ଼ିଲା? ତମମାନେ ଭାବୁଥିବ କ'ଣ ଯେ ଇଣ୍ଟରନାଲରେ ଆମର 20 ମାର୍କ ପରୀକ୍ଷା ହେବ ଆଉ କଲେଜରେ ତ ହେବ, ଆମକୁ 18, 17, 15 ଯାହା ମଧ୍ୟ ମାର୍କ ଦିଆଯିବ, ତା ସହିତ ମିଶେଇକି ତୁମର ଯେମିତିକି 24 ହେବ, ସେମିତି ଆଣିଲେ ତୁମର ପାସ୍ ହେଇଯିବ। ସେମିତି ହେଇପାରିବନି। ତୁମକୁ କ'ଣ କରିବାର ଅଛି? ତୁମକୁ ଏଠି 80ରୁ 24 ଆଣିବାର ଅଛି ଆଉ ଇଣ୍ଟରନାଲ୍ ପରୀକ୍ଷା ତୁମେ ଯେତିକି ଆଣୁଛ ଆଣ, 100ରୁ ଯେମିତି କାଉଣ୍ଟ କଲାବେଳକୁ ତୁମର 30 ହେବାର ଅଛି। 100ରୁ 30 ମାର୍କ ତୁମର ଆଣିବାର ଅଛି, 30 ମାର୍କସ୍ ଆଣିବାର ଅଛି, ତାହେଲେ ଯାଇକି ତୁମେ ପାସ୍ ହେଇପାରିବ। କିନ୍ତୁ 80ରୁ 24 ଆଣିଲେ ହିଁ ଯାଇକି ତୁମେ ପାସ୍ ହେବ ଆଉ ତୁମର ଇଣ୍ଟରନାଲ୍ ମାର୍କ ଆଡ଼୍ ହେବ। ବୁଝା ପଡ଼ିଲା? Good luck to all.